ସରକାରକା ମାଲ୍ ଦରିଆମେ ଡାଲ୍। ତୁଷୁରା ବିଜୟାନନ୍ଦ ମାର୍କେଟ କମ୍ପଲେକ୍ସନେଁ 3 ବଛର୍ ହେବା ତାଲା। କମ୍ପଲେକ୍ସ ବନେଇ ଠିକାଦାର୍ ପୁଷୁଥିଲା କାଏଁ ବିଜେଡି? ଖୁଲା ପଡ଼ିଆନେ ବେପାର୍ କରି ହୀନସ୍ତା ଦୁକାନୀ। ଘାଏ ଦେଖୁନ୍ ଇ ଦୁରୁସ୍କେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତୁଷୁରା ସହରର ମୁଖିଆ ଛକଠାନେ ଥିବାର ବିଜୟାନନ୍ଦ ମାର୍କେଟ କମ୍ପଲେକ୍ସ। ଆଜକେ 3 ବଛର ହେବା କମ୍ପଲେକ୍ସ ବନା ସରିଥିବାର ବେଲେ ଦୁକାନୀକର କାମେ କିନ୍ତୁ ନାଇଁ ଆଏବାର। ଯେନ୍ ଷ୍ଟଲକେ ଦେଖବେ ତାଲା ପଡ଼ିଥିବାର ଲାଗି କାହାର ଲାଗି ଇ କମ୍ପଲେକ୍ସ ବନା ହେଇଥିଲା ଲୁକେ ପ୍ରଶ୍ନ କରିଛନ୍।
ଷ୍ଟଲ୍ ବନାବାରଟା, ନିର୍ମାଣ ହେବା, କମ୍ପ୍ଲିଟ୍ ହେବାରଟା ପ୍ରାୟ 3 ବର୍ଷ ହେଇଗଲାନ। କିନ୍ତୁ ଯେନ୍ମାନେ ସେନୁ ବିସ୍ଥାପିତ ହେଇଛନ୍, ଯେନ୍ ଦୋକାନୀ ମାନେ, ଉଠା ଦୋକାନୀ ମାନେ ବିସ୍ଥାପିତ ହେଇଛନ୍, ସେମାନଙ୍କୁ ଦିଆହେବା କହିକରି ଆଜି ତକ୍ ଭୁଆଁ ବୁଲାଉଛେ ଏନ୍ଏସି ଆରୁ ତୁଷୁରା ଏନ୍ଏସି ପ୍ରଶାସନ।
ବହୁତ ଦିନରୁ ଷ୍ଟଲ୍ ବନିକିନା ପଡ଼ି ରହିଛେ, ଯେନ୍ଟାକି ବିଜୟାନନ୍ଦ ତାମାନେ ମାର୍କେଟ କମ୍ପଲେକ୍ସ ଷ୍ଟଲ୍ ତାମାନେ ପାଇବାର ଅଧିକାର ଅଛି, ସେମାନେ ନି ପାଇକିନା ଅନ୍ୟମାନେ ପାଉଛନ୍। ସେଥିର୍ନାରେ ଲୋକ ବହୁତ ବିରକ୍ତି ପ୍ରକାଶ କରୁଛନ୍। ଆରୁ ଆଗାମୀ ଦିନରେ ଯେନ୍ମାନେ ଉଠା ହେଇଛେ ସେମାନକେ ଦିଆଯିବ ବୋଲି ଆମର ଦାବି ଅଛି।
ଇହାଦେ ଇ ଦୁରୁସ୍ ଉପରେ ନଜର ପକଉନ୍। ଷ୍ଟଲନେ ତାଲା ଝୁଲୁଥିବାର ଲାଗି ଖରା ହେଉ କି ବର୍ଷା ସବୁ ସମୟ ଖୁଲା ଆକାଶ ତଲେ ଦୁକାନ କରି ବିକ୍ରି ବଟା କରୁଛନ୍। 12 ଲାଖ ଟଙ୍କାନେ ବନା ହେଇଥିବା ଷ୍ଟଲ୍ ଠିକାଦାର ପୁଷବାର୍ ଲାଗି ହେଇଥିଲା କାଏଁ ବୋଲି ପ୍ରଶ୍ନ କରିଛନ୍ ଲୁକେ। ପୌର ପରିଷଦ ଅଧିକାରୀଙ୍କର ଅବହେଳାନୁ ଷ୍ଟଲ୍ର ଅବସ୍ଥା ଏନ୍ତା ଥିବା ଲୋକମାନେ କହୁଥିଲା ବେଲେ ବହୁତ ଲୋକକୁ ନୋଟିସ୍ ଦିଆସରିଛେ, ଜଲ୍ଦି ସମସ୍ୟାର ସମାଧାନ ହେବା କହିଛନ୍ ପୌର ପରିଷଦ ଇଓ ଆର୍ତ୍ତତ୍ରାଣ ଥାଟି।
ଷ୍ଟଲ୍ ଗୁଡ଼ାକ ଯାହା ଅଛି ସମସ୍ତଙ୍କୁ ବର୍ତ୍ତମାନ ନୋଟିସ୍ ଦିଆହେଇଛି। ବହୁତ ଜଣଙ୍କର ପଇସା ବି ବାକି ଅଛି। ସେଥିରୁ ମ୍ୟାକ୍ସିମମ୍ ପଇସା ଆସିଗଲାଣି। ଆଜି ବି ମୁଁ ଦେଖୁଥିଲି କ୍ୟାସବୁକ୍ ଆସିକିରି କେତେ ଜଣ ଦେଲେଣି ପଇସା ବୋଲିକିରି। ମ୍ୟାକ୍ସିମମ୍ ଲୋକ ଦେଇଦେଲେଣି। ଯେଉଁମାନେ ଦେଇନାହାନ୍ତି ତାଙ୍କୁ ଆଜି ପୁଣି 7 ଦିନିଆ ନୋଟିସ୍ ଦେବା ପାଇଁ କୁହାଯାଇଛି। 7 ଦିନ ଭିତରେ ସେମାନେ ସବୁ ଆସିକିରି ପେମେଣ୍ଟ କରିବେ, ନହେଲେ ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ
ସେଟା ବହୁତ ଜଲ୍ଦି ଆମେ ସେମାନଙ୍କୁ ହ୍ୟାଣ୍ଡ ଓଭର କରମୁ। ଚାଲିଛି, ତାଙ୍କୁ ଏଗ୍ରିମେଣ୍ଟ କରବାର୍ ଲାଗି ସେମାନଙ୍କୁ ଲେଟର୍ ମାନେ କରାହେଇଛି। ସେମାନେ DD ବନେଇକିରି ଦେଲା ପରେ ତାଙ୍କର ଚାବି ମାନେ ତାଙ୍କୁ ଦିଆହେବା। ସେଟା ତ ମୋର୍ ପିରିୟଡ଼ ନି ହେଇ, ଆଗରୁ ହେଇଥିଲା। ସେଟା ମୋର୍ ଜାନବାରେ MLA ଲ୍ୟାଡ଼ରୁ କରାହେଇଥିଲା, ଯେ କି ପୂର୍ବତନ ଆମର ବିଧାୟିକା ଥିଲେ ମନ୍ତ୍ରୀ ଟୁକୁନି ସାହୁଙ୍କର, ତାଙ୍କର MLA LAD ଫଣ୍ଡରୁ ସେଟା ପ୍ରାୟ 10 ଲକ୍ଷ କି 12 ଲକ୍ଷ ଟଙ୍କାରେ ଏଟା ନିର୍ମାଣ ହେଇଥିଲା।
ଷ୍ଟଲ୍ନେ ତାଲା ଝୁଲୁଥିଲା ବେଲକେ ପ୍ରଶାସନ କେବେ ସମସ୍ୟାର ସମାଧାନ କରବା ସେଟା ଦେଖବାର୍କେ ବାକି ରହେଲା। ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।